ନମସ୍କାର ଓଡ଼ିଶାବାସୀ। ମୁଁ ଜାଣିଛି ଆଜି ସମସ୍ତେ ମର୍ମାହତ ଅଛନ୍ତି ଏଇ ଟ୍ରେନ୍ ଦୁର୍ଘଟଣାକୁ ନେଇକରି। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବ୍ଲାକ୍ ଡେ। ଆପଣମାନେ ସମସ୍ତେ ଏଇ ଛାତିଥରା ଦୃଶ୍ୟ ପାଇଁ ମନେ ମନେ ବହୁତ ହି କଷ୍ଟ ଅନୁଭବ କରୁଥିବେ। ଯିଏ ଯାହାର ଯେତିକି ଶକ୍ତି ମୁତାବକ ନିହାତି ସାହାଯ୍ୟ କରନ୍ତୁ। ଯେଉଁମାନେ ଆଖପାଖ ଲୋକ, ଦୟାପୂର୍ବକ ଟ୍ରେନ୍ କେମିତି ଦୁର୍ଘଟଣା ହେଇଛି ସେଇଟା ଦେଖିବାକୁ ନ ଯାଇକରି ସାହାଯ୍ୟର ହାତ ବଢ଼ାନ୍ତୁ। ଯେଉଁମାନେ ଏଠି ଖଳ ପ୍ରକୃତିର ଲୋକ ଚୋରି କରିବା ଉଦ୍ଦେଶ୍ୟରେ ବି ଯାଉଛନ୍ତି, ସେମିତି କରନ୍ତୁନି ଆଜ୍ଞା। କାହା ଘରର ପୁଅ, କାହା ଘରର ଝିଅ, କାହା ପରିବାର ଏଠି ଭାସି ଯାଇଛି। ସମସ୍ତେ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀର ପ୍ରତ୍ୟେକ ଲୋକଙ୍କୁ, ଯେଉଁମାନେ ଆଖପାଖ ଲୋକ ଅଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି, ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଉଛନ୍ତି, ପ୍ରାଇଭେଟ୍ ଡକ୍ଟରମାନେ ବି ହେଲ୍ପ କରୁଛନ୍ତି, ସାମାଜିକ ଲୋକମାନେ ବି ହେଲ୍ପ କରୁଛନ୍ତି। ସାଧାରଣ ଲୋକମାନେ ଯେବେଠୁ ଟ୍ରେନ୍ ଦୁର୍ଘଟଣା ହେଲାଣି, ସେହି ରାତିଠୁ ହିଁ ଲାଗିଛନ୍ତି ଅଖିଆ ପିଆ ଶବ ଉଦ୍ଧାର କାର୍ଯ୍ୟରେ, କ୍ଷତିଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ, ହସ୍ପିଟାଲ ନେଇକି ଯାଉଛନ୍ତି। ଯିଏ ଯାହା ଶକ୍ତି ମୁତାବକ ଆଜ୍ଞା ସାହାଯ୍ୟ କରିବାରେ ଲାଗିଛନ୍ତି। ମୁଁ ଓଡ଼ିଶାର ଲୋକ ହେଇକି ଗର୍ବିତ ଅନୁଭବ କରୁଛି। ବସ୍ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି କାଳ ରାତି କେବେ ବି କାହା ପାଇଁ ନ ଆସୁ। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଆଜ୍ଞା, ତାଙ୍କ ଘରେ କ'ଣ ବିତୁଥିବ ସେଇଟା ଭଗବାନ ହିଁ ଜାଣନ୍ତି। ତ ଆମର କର୍ତ୍ତବ୍ୟ, ଆମ ଓଡ଼ିଶାରେ ଏଇ ଟ୍ରେନ୍ ଦୁର୍ଘଟଣାଟା ହେଇଛି, ତ ଆମେ ଆମର ଶକ୍ତି ମୁତାବକ ଯେତିକି ଯାହା ହେବ ତ ଆମେ ତାଙ୍କୁ ସାହାଯ୍ୟ କରିବା। ଏଇଟା ହେଉଛି ଆମ ମଣିଷ ପଣିଆ ଦେଖେଇବା। ବର୍ତ୍ତମାନ ଆମେ ଓଡ଼ିଶାର ବାସୀ ଏକଜୁଟ ହେଇକି ସମସ୍ତଙ୍କୁ ସାହାଯ୍ୟ କରିବା। ଏଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଯଦି ଆମେ କିଛି ବି ସାହାଯ୍ୟ କରିପାରିଲେ, ତାହେଲେ ଭଗବାନ ଆମ ଡାକ ଶୁଣିବେ। ଏଇଟା ହିଁ ଆମ ମଣିଷ ପଣିଆ ହେବ ଆଜ୍ଞା। ତ ଭିଡ଼ିଓକୁ ସେୟାର ନିହାତି କରିବେ। ଆପଣମାନେ ଯାହା କିଛି ବି ଜାଣୁଛନ୍ତି, ସୋସିଆଲ ମିଡ଼ିଆରେ ନିହାତି ପାଖାପାଖି ଲୋକମାନଙ୍କୁ ଅବଗତ କରନ୍ତୁ। ବହୁତ ଲୋକ ଜାଣିନାହାନ୍ତି ଟ୍ରେନ୍ କ୍ଷତିଗ୍ରସ୍ତ ବିଷୟରେ। ତ ଆପଣ ଯାହା କିଛି ବି ଜାଣୁଛନ୍ତି ଯେ ଏମିତି ଟ୍ରେନ୍ ଦୁର୍ଘଟଣା ହେଇଛି, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ପାଖ ଆଖ ଲୋକମାନଙ୍କୁ ଜଣାନ୍ତୁ। ଶକ୍ତି ମୁତାବକ ଯାହା କିଛି ହେଉଛି ଆଜ୍ଞା ସାହାଯ୍ୟ କରନ୍ତୁ। ଭଗବାନ ଏମିତି ଦୁର୍ଦିନ କେବେ ବି କାହାକୁ ନ ଦିଅନ୍ତୁ। ଟ୍ରେନ୍ ଜର୍ଣ୍ଣି ଆମେ କେତେ ସେଫଲି ଗୋଟେ ଖୁସିରେ କରେ, କିନ୍ତୁ ଏଇଟା ଯେ ମରଣ କାରକ ହେବ, ଏଇଟା କେହି ବି କେବେ ଭାବିନଥାନ୍ତି। ତ ଭଗବାନଙ୍କୁ ମୁଁ ବସ୍ ଖାଲି ଗୋଟେ ପ୍ରାର୍ଥନା କରୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ଘର ପରିବାରକୁ ଭଗବାନ ଭଲସେ ରଖନ୍ତୁ। ଆଜି ଓଡ଼ିଶା ଏକଜୁଟ ହେଇଛି। ଏକଜୁଟ ହେଇକରି ଏ ଖରାପ ପରିସ୍ଥିତିକୁ ପାରେଇବା କେମିତି ଆମେ ସମସ୍ତେ ଚେଷ୍ଟା କରିବା ଆଜ୍ଞା। ତ ଆପଣମାନଙ୍କୁ ବସ୍ ଖାଲି ମୋର ଗୋଟେ ବିନୀତ ଅନୁରୋଧ ଯେ ଆପଣମାନେ ସମସ୍ତେ ଏଇ ଖରାପ ପରିସ୍ଥିତିରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ବି ମୋର ଯେତିକି ଶକ୍ତି ମୁତାବକ ପାଖ ଆଖ ଲୋକମାନଙ୍କୁ ଜୁଟେଇକି ସାହାଯ୍ୟ କରିବା ପାଇଁ ମୁଁ ବି ଚେଷ୍ଟାରେ ଅଛି। ଆପଣମାନେ ବି ଚେଷ୍ଟା।